ନମସ୍କାର, ମୁଁ ମୟୂରଭଞ୍ଜ ଝିଅ। ଆଉ ଦେଖୁଥିବେ, ରାତି 4ଟା ହେଇଗଲାଣି, ମୁଁ ଏବେ ଉଠିଲିଣି। ତ ଡ୍ୟୁଟି ଯିବା ପାଇଁ ରେଡ଼ି ହେବି। ମୁହଁ ବି ଧୋଇ ସାରିଲିଣି, ଏବେ ରେଡ଼ି ହେବା। ଆଉ ଫାଇନାଲି ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ଫାଇନାଲି 5ଟା 15 ହେଇଗଲା, ମୁଁ ଡ୍ୟୁଟି ବାହାରିଲି। ଡ୍ୟୁଟିରୁ ଆସିକି ଗାଧେଇକି ଏବେ ଖାଇବା। ପଖାଳ, ଆଳୁ, ବିଲାତି, ବାଇଗଣ ପୋଡ଼ା ଦେଇକି ପଖାଳ ଖାଇବା। ତାପରେ ଦେଖିବା ରୋଷେଇ କରିବା। ଛାତକୁ ଯିବା ଲୁଗା ଶୁଖେଇତେ, ଖରା ପଡ଼ିଛି ଦେଖିପାରୁଥିବେ। ଛାତରୁ ଯାଇକି ଲୁଗା ଶୁଖେଇକି ଆସିବା। ସେମିତିରେ ବି ଆଜି ବହୁତ ଲୋଡ଼୍ ଥିଲା, ମାନେ ବାର ଥିଲା, ଅର୍ଡ଼ର ଥିଲା, ତ ସେମିତି ବହୁତ ଆଜି ଥକା ଲାଗୁଛି, କାହିଁକିନା ପ୍ୟାକିଂ ହେବ, ପୁଣି ବଡ଼ ପେଟିରେ ଭର୍ତ୍ତି ହେବ, ପେଟି ସାଇଜ୍ରେ ରଖାହେବ, ତାପରେ ଯାଇକି ମାନେ ଷ୍ଟୋର୍ ରୁମ୍ରେ ଯିବ। ଷ୍ଟୋର୍ ରୁମ୍ରେ ରହିଲା ପରେ ସଣ୍ଡେକୁ ଆମର ଛୁଟି ରହିଲେ ହେଉଛି ଗାଡ଼ି ଆସି ମାଲ ନିଏ। ଏଠି ମୁମ୍ବାଇଟା ପାଖରେ ନା, ତ ସେଇଠିକୁ ମାଲ ସବୁ ଯାଏ। ବର୍ତ୍ତମାନ ଆମକୁ ଛାଡ଼ିକି ମୋ ବସ୍ ଛିଡ଼ା ହେଇଛି। ଆଉ ଦୁଇଟା ସିଫ୍ଟ ପିଲାକୁ ଛାଡ଼ି ସାରିଲାଣି। ଏବେ 9ଟା 15ରେ ଯିବ ନେଇକି ଛୁଆ। ରାତିରେ ସେ ରହିବେ, ଯୋଉ 2ଟାରେ ଯାଇଛନ୍ତି ସେଇ ଆସିବେ। ଆଉ ପୁଣି ଆମେ ସକାଳେ ଯିବୁ 5ଟା 15ରେ। ଯେମିତିକି ସକାଳେ 5ଟା 15ରେ ଯିବ, ଆଉ 2ଟା ବେଳେ 1:15ରେ ଯିବ, ଆଉ ରାତିରେ 9ଟା 15ରେ ଯିବ। ଯାଇକି ସେମାନଙ୍କୁ ଛାଡ଼ିବ, 9:30 କି 9ଟା 30 40 ପାଖାପାଖି ପହଞ୍ଚିବ। ତାପରେ ହେଉଛି ସବୁ ଆସିବେ, ସବୁ ଏର ପିଲା ଯିଏ ଯେମିତି ଯିବ। ପାଞ୍ଚଟା କଣ୍ଟ୍ରାକ୍ଟର ଅଛି, ଯାଇକି ଫାର୍ଷ୍ଟ ଲାଇନ୍ ନେବା ପାଇଁ ପଡ଼ିବ ଯେଉଁ କଣ୍ଟ୍ରାକ୍ଟରରେ ଯିଏ ଯେଉଁ ପିଲା। ତ ଲାଇନ୍ ନେଇ ସାରିଲା ପରେ ନାମ ଲେଖିକି ଭିତରେ ପଞ୍ଚିଂ କରିକି ପଶିକି ଜ୍ୟାକେଟ୍ ସୁଟ୍ ସବୁ ପିନ୍ଧିକି ପଶିବ। ତାପରେ ଖାଇବ ମର୍ଣ୍ଣିଂରେ। ନେଇ ସାରିଲା ପରେ ଯାଇକି ହେଉଛି କାମରେ ଲାଗିବ। ଆଉ 2ଟା ବେଳେ ଯାଇକି ଆଗେ 1:15ରେ ସେମିତି ଲାଇନ୍ ନେଇକି ପହଞ୍ଚିକି ଆଉ ପଞ୍ଚିଂ କରିବ, ନାମ ଦେବ, ଭିତରେ ପଶିବ, ଜ୍ୟାକେଟ୍ ସୁ ପିନ୍ଧିବ। ତାପରେ ଦୁଇଟା ପିଲା ବାହାରିବେ ଆସିବା ପାଇଁକି। ତାପରେ ହେଉଛି କ'ଣ କହିବି ସେଟା, ତାଙ୍କ ଜୁସ୍ ପିଇବେ। ଜୁସ୍ ପିଇକି ଭିତରକୁ ଯିବ। 5:30ରୁ ଖାଇବା ଷ୍ଟାର୍ଟ ହୁଏ। ହେଭି ଖାଇବାର ହେଇଥାଏ, ମାନେ ବହୁତ ତେଲ ମସଲାର ଜିନିଷ ଖାଇବା ହେଇଥାଏ, ହଜମ ହୁଏନି। ତାଙ୍କ କମ୍ପଲସରି ଇଆଡ଼େ ଟିକେ ଭାତ ଦେବେ, ଦୁଇଟା ତିନିଟା ଯିଏ ଯେମିତି ରୁଟି ନେବ ଦେବେ, ତିନି ଚାରି ପ୍ରକାର ଯେମିତିକି ତରକାରୀ ଦେବେ, ସହିତ ସହିତ ମିଠା ଖଟା ଟିକେ ଥିବ। ଦହିବରା ମିଠାର ଥାଏ। ଆମ ଆଡ଼େ ଖଟା ଦହିବରା ଖାଇଛି, ଇଆଡ଼େ ମିଠା ଦହିବରା, ଦିନ ମିଠା ପିଠା ସେମିତି ଥିବ। ମୋର ହଜମ ହୁଏନି ଠିକ୍ସେ, ସେଥିପାଇଁ ମୁଁ ପାନମହୁରି ସବୁବେଳେ ଚୋବଉଥାଏ, ସବୁବେଳେ ନେଇକି ଆସିଥାଏ, କାହିଁକିନା ମୋର ସବୁ ଖାଇବାର ଅଭ୍ୟାସ ନାହିଁ। ତ ମୁଁ ବହୁତ ତେଲ ମସଲା କମ୍ ଖାଏ, ବେଶୀ ଖାଏନି। ବାକି ସେଥିପାଇଁ କି ହେଉଛି ଘରେ ବହୁତ ତେଲ ମସଲା କମ୍ ଖାଉଥିଲି। ଏଇଠି ଆସିକି ତେଲ ମସଲା ଯେହେତୁ ନିଜ ନିୟନ୍ତ୍ରଣରେ ଖାଇପାରୁନି, କିନ୍ତୁ ରୁମ୍ରେ ସେଥିପାଇଁ ସବୁବେଳେ ପୋଡ଼ା ଭଜା ସେଇ ଟାଇପ୍ର ଖାଉଛି। ସମସ୍ତେ ଭାବୁଥିବେ କି ସବୁବେଳେ ଭଜା ପୋଡ଼ାରେ ଚଳୁଛି, ସେମିତି କିଛି ନୁହେଁ। ରବିବାର ଦିନ ଚିକେନ୍ ହେଇଥିଲା। ସେଇଠି ଆମିଷ ମିଳେନି। ଏ ଯେଉଁଠି ଡ୍ୟୁଟି ହୁଏ କମ୍ପାନୀରେ କେବଳ ସାଧା ଉପରେ ଖିଆଯାଏ। ଦେଖାଯାଉ, ୟା ପରେ ମୁଁ କମ୍ପାନୀ ଚେଞ୍ଜ କରିବି ଭାବୁଛି, କାହିଁକି ନା ୟାଙ୍କର କଥା କିଛି ବୁଝି ହେଉନି, କ'ଣ ସବୁ କହୁଛନ୍ତି। ହିନ୍ଦୀ ଠିକ୍ସେ ବୁଝି ପାରୁନାହାନ୍ତି। ଆଉ ମୁଁ ହିନ୍ଦୀ ଛଡ଼ା ତ ମରାଠୀ ଜାଣିନି, ମୁଁ ବି କିଛି ଠିକ୍ସେ ବୁଝିପାରୁନି। ଆଉ ତ ସେଥିପାଇଁ ମୁଁ 2-3 ମାସ ଏଠି ହେଇଗଲାଣି। ଦେଖିବା, ଯଦି ହେବ ତ ଚେଞ୍ଜ କରିବି, ଯଦି ସବୁ ସାଙ୍ଗମାନେ ଯିବେ କହିବେ ତ, ଆଉ ନହେଲେ ଏଇଠି ରହିବି। ପୁଣି ଆଉ 2 ମାସ ପରେ ଘରକୁ ଯିବାର ଅଛି, କାହିଁକି ନା ଆମର କରମ ଠାକୁର ଆପଣମାନେ ଜାଣିଥିବେ, ସେଟା ପୂଜା ଅଛି। ତ ସେଥିପାଇଁକି ଏବେ ଯିବା, ଖାଇବା, ଖାଇକି ଟିକେ ରେଷ୍ଟ ନେଇଯିବା, ଶୋଇବା। ତାପରେ ଦେଖିବା କ'ଣ କିଛି ବନେଇବା ବୋଲି ଭାବୁଛି ଆଜି ଗୁପଚୁପ୍। ଦେଖନ୍ତୁ, ମୁଁ ହେଉଛି 4ଟା ପରେ ଉଠିକି ଗୁପଚୁପ୍ ବନାଉଛି। ତାପରେ ଗୁପଚୁପ୍ ଏଠି ଛାଣି ସାରିଛି, ପିଆଜ ଆଳୁ ଇଏ କରିସାରିଛି। ତାପରେ ଏସବୁ ମସଲା ଦେଇକି ଫାଇନାଲି ଦେଖିପାରୁଥିବେ, ମୋର ଗୁପଚୁପ୍ ରେଡ଼ି ହେଇଗଲାଣି। ଗୁପଚୁପ୍, ଖଟା ପାଣି ଆଉ ଏଇଟା ହେଲା ଆଳୁ ଚଟଣି। ଆଜି ମୁଁ ଟେଷ୍ଟ କରିକି ଦେଖିବି କେମିତି ମୁଁ ବନେଇଛି। ବଢ଼ିଆ ହେଇଛି। ରଖ। ସାଙ୍ଗମାନେ, ହେଉଛି ଇଏ ପରେ ଗୁପଚୁପ୍ ରାନ୍ଧା ପରେ ଏବେ ସରିଲା ହେଉଛି ଖିଆ। ତ ଏବେ ରାତି ପାଇଁକି ରୋଷେଇ ହେବ। ସେ ଯାଇଛି ଦୁଇଟା ସିଫ୍ଟରେ ଡ୍ୟୁଟି, ମୋର ମର୍ଣ୍ଣିଂରେ ଥିଲା। ଆଉ ମୁଁ ଏବେ ରୋଷେଇ କରିବି, ସିଏ ଆସିଲେ ଖାଇବ। ଆଉ ସେ ରୋଷେଇ କରିଦେଇଥିଲା। ରୋଷେଇ ମାନେ କାଲି ରାତିର ପଖାଳ ଥିଲା। ଆଜି କେବଳ ଆସିକି ଅଛି କ'ଣ କହିବି, ବିଲାତି ଦୁଇଟା ପୋଡ଼ିଲେ ଆଉ ବାଇଗଣ ଗୋଟେ ପୋଡ଼ିକି ଚଟଣି କରିକି ଖାଇଦେଲେ ଗ୍ୟାସ୍ରେ ହିଁ। ଆଉ ଏବେ ଟିକେ ଗୁପଚୁପ୍ ଖାଇତେ ମନ ହେଇଥିଲା, ତ ମୁଁ ଛାଣି ଦେଇଥିଲି। ସେ ଆସିଲେ ବି ଦୁଇ ଚାରିଟା ଖାଇବ। ଆଉ ଇଆଡ଼େ ବାହାର ଇଆଡ଼କା ଗୁପଚୁପ୍ ବହୁତ ବେକାର, ବହୁତ ବେକାର, ମତଲବ ବହୁତ। ତ ହେଉଛି ଥରେ ଖାଇଥିଲି, ବହୁତ ପେଟ ବଥା ହେଇଥିଲା। ତ ସେଇଦିନ ପାଖରୁ ମୁଁ ଏଠିକାର ଗୁପଚୁପ୍ ଖାଇନି। ଆଜକୁ 2-3 ମାସ ହେଲାଣି ତାର ଗୁପଚୁପ୍ ଖାଇନି। ତ ସେଥିପାଇଁ ଫାଇନାଲ୍ ଆଜି ଖାଇବା ପାଇଁ ମନ ହେଲା ବେଳକୁ ସବୁ କିଛି ଜିନିଷ ଥିଲା। ମାସରେ ଆସେ ଆମର ଜିନିଷ ସବୁ, ଗୋଟେ ଦୋକାନରୁ ସାଲାରୀ ପାଇଲେ ପେମେଣ୍ଟ ହୁଏ। ତ ସବୁ ଥିଲା, ତ ବନେଇ ଦେଇଥିଲେ। ବାକି ଯେମିତି ସେମିତି ଜିନିଷ ମିଶେଇକି ବନା ହେଇଥିଲା, ସେମିତି ନୁହେଁ ଯେ ପରଫେକ୍ଟ ସବୁ କିଛି ଜିନିଷ ଥିବ। ଏମିତି ଧନିଆ ପତ୍ର ବି ନଥିଲା, ଜଲଜିରା ପାଉଡ଼ର ବି ନଥିଲା କି ତେନ୍ତୁଳି ନଥିଲା। ଯାହା ଘରୁ ଆସିଲା ବେଳେ ଆମ୍ବୁଲ ନେଇକି ଆସିଥିଲେ, ସେ ଆମ୍ବୁଲ ପାଣି କରିକି କରିଲେ। ଆଉ ଆଳୁ ଚଟଣିରେ ବି ସେମିତି କିଛି ପଡ଼ିନଥିଲା, ଖାଲି ପିଆଜ, ବାଦାମ ଆଉ ଜିରା ପାଉଡ଼ର ଏଇଗା ଦେଇକି ସବୁ ବନା ହେଇଥିଲା। ଆଉ ଗୁପଚୁପଟାକୁ ମଇଦା ଅଟା ଦେଇକି ବନେଇଥିଲେ। ତ ସନ୍ଧ୍ୟା ପାଇଁ ବି ରୋଷେଇ ହେବ। ମୁଁ ଏଇନା ଭାତ, ଡାଲି ଆଉ ଚଟଣି କରିଦେବି। ସେ 11ଟା ବେଳକୁ, 10:30, 11ଟା ବେଳକୁ ପହଞ୍ଚିବ। ଚାହିଁ ରହିବା ପାଇଁ ପଡ଼ିବ। ତଳ ଆଡ଼େ ଟିକେ ଯାଇ ବୁଲାବୁଲି କରିକି ଆସିତେ ହେବ। ଆଉ ଟିକେ ବୁଲିଲେ ଭଲ, ରୁମ୍ଟାରେ କେତେ ରହିବ। ରାତିର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ତ ଏଇଠି 7:30 ବେଳେ ରାତି ହୁଏ, ଆଉ ଇଆଡ଼େ ଏବେ ହେଇଗଲାଣି 6ଟା, ଏବେ ବି ଖରା ଅଛି। ତ ରୋଷେଇ କରିବା ଆଉ ଭାତ, ଡାଲି ଆଉ ଚଟଣି କିଛି କରିବା ରାତି ପାଇଁକି। ତାପରେ ସେ ଆସିବ, ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଟିକେ ଦେଖିବି, ଏଇଠି ପାଖର ଅଛନ୍ତି ଯେଉଁମାନେ ଆମର ସାଇଡ଼୍ ରୁମ୍ରେ ବୁଲିବା ପାଇଁକି ଯିବେ, ତଳଆଡ଼େ ଟିକେ ଯିବା 6ଟା ହେଲେ ବି। ତାପରେ ଦେଖିବା, ଆମର କିଛି ଗୋଟେ କରିବା। କ'ଣ ତରକାରୀ ଫରକାରୀ ରୋଷେଇ ଦେଇ କ'ଣ କାମ ଅଛି? ଘର ଆଡ଼େ ଟିକେ ଫୋନ୍ କରିବା, କିଏ କେମିତି ଅଛନ୍ତି, ମୋ ଭାଇ କି ଭଉଣୀ କି ବାପାଙ୍କୁ। ମା ତ ମୋର ନାହିଁ, ମରିଯାଇଛନ୍ତି, 8-9 ବର୍ଷ ହେବ। ଦେଖିବା। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।